ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଫ୍ରେଣ୍ଡସ୍, 2019ର OTET ପରୀକ୍ଷା ତାରିଖ ଆସିଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର OTET ପରୀକ୍ଷା କେବେ ହେବ ଏବଂ OTET ପରୀକ୍ଷା ପାଇଁ କିପରି ପ୍ରିପାରେସନ୍ କରିବେ, ସେସବୁ ବିଷୟରେ ଏହି ଭିଡ଼ିଓରେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରି ଆସିଛି, ତ ଜୁଲାଇ ଶେଷ ସପ୍ତାହରେ OTET ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହେଇଥିଲା ଜାନୁଆରୀ 16ରେ। ତ OTET ପରୀକ୍ଷା ହେଇଥିଲା, କିନ୍ତୁ ସେଇଟା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ କରାଯାଇଥିଲା। ତ ବର୍ତ୍ତମାନ ଆପଣମାନଙ୍କର ଆସନ୍ତା ଜୁଲାଇ ଶେଷ ସପ୍ତାହରେ OTET ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏବେ ଯେଉଁ OTET ପରୀକ୍ଷା ହେବ, ଅନଲାଇନ୍ରେ OTET ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଯେ ଆପଣମାନଙ୍କର OTET ପରୀକ୍ଷା ପାଇଁ ରାଜ୍ୟରୁ 1,12,716 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ତ ପେପର 1 ପାଇଁ 70,601 ଜଣ ଏବଂ ପେପର 2 ପାଇଁ 42,116 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ତ ଏଥିପାଇଁ ରାଜ୍ୟର ମୋଟ 250ଟି ଏକ୍ଜାମିନେସନ୍ ସେଣ୍ଟର ଖୋଲାଯାଇଥିଲା। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଏଇ ବର୍ଷଠାରୁ OTET, OSSTET ସମସ୍ତ ଏକ୍ଜାମ୍ ଅନଲାଇନ୍ରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ OTET exam ପାଇଁ ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି। ତ ଆପଣମାନେ ପ୍ରିପାରେସନ୍ ଫୁଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିପରି ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିନେ ଟିଭି ଓଡ଼ିଶା ଚ୍ୟାନେଲରେ ଏହା ପୂର୍ବରୁ OTET ପାଇଁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କ୍ଲାସ୍ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏଥିରେ ପ୍ରାୟ ଆପଣମାନଙ୍କୁ 120ଟି ଭିଡ଼ିଓ ମିଳିଯିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମଧ୍ୟ ଏଥିରେ ଏଡ଼୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିପାରେସନ୍ କରନ୍ତୁ ଟପିକ୍ ୱାଇଜ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି। ଦେଖନ୍ତୁ, 2012ରୁ ଆରମ୍ଭ କରି 2018 ପର୍ଯ୍ୟନ୍ତ ଏବଂ 2019ର ପେପର୍ 1 ମଧ୍ୟ ଆପଣମାନଙ୍କର ଏଥିରେ କୋଶ୍ଚିନ୍ ପେପର୍ ଆନ୍ସର୍ ବି ଅଛି ଏବଂ ଆପଣମାନଙ୍କ ପାଇଁ କିଛି ଓଡ଼ିଆ ଗ୍ରାମାର ସେକ୍ସନ୍ ବି ଅଛି ଏବଂ GK ଅଛି, ସୋସିଆଲ ସାଇନ୍ସ, ସମସ୍ତ ଭିଡ଼ିଓ ଅଲରେଡ଼ି ମାନେ 120 ପ୍ଲସ୍ ଭିଡ଼ିଓ ବନାହେଇଛି। ତ ଫ୍ରେଣ୍ଡସ୍, ଟପିକ୍ ୱାଇଜ୍ ବନାଯାଇଛି। ତ ଆପଣମାନେ ଦେଖନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।